ବ୍ରେକ୍ ପରେ ସ୍ୱାଗତ। ରେଳବାଇ କ୍ଷେତ୍ରରେ କ୍ରମାଗତ ଭାବେ ଓଡ଼ିଶାକୁ ଅବହେଳା କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ଆଜି ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ କଂଗ୍ରେସ। ଶୂନ୍ୟକାଳରେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ସମାଲୋଚନା କରିବା ସହ ବିରୋଧୀ କଂଗ୍ରେସକୁ ଷଣ୍ଢୁଆସି ଆକ୍ରମଣ କରିଥିଲା। ଜବାବରେ ବିରୋଧୀ କଂଗ୍ରେସ କହିଛି, ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ହେବା ଦରକାର, ତାପରେ ଜଣାପଡ଼ିବ କିଏ ଅବହେଳା କରୁଛି।
ପୁରୁଣା ପ୍ରସଙ୍ଗକୁ ନେଇ ଶାସକ ଦଳ ବିରୋଧୀଙ୍କୁ ଚୁପ୍ କରିବାକୁ ଉଦ୍ୟମ କରିଛି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଛି, ଏହାର ଦୃଢ଼ ପ୍ରତିବାଦ କରାଯିବ। ଶୁକ୍ରବାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଶାସକ ଦଳ ସଭ୍ୟମାନେ ବିରୋଧୀ କଂଗ୍ରେସକୁ ଘେରିଥିଲେ। ଶାସକ ଦଳର ଯୁକ୍ତି ହେଲା, ଖୋଦ୍ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ରାଜ୍ୟକୁ ଅଧିକ ଅନୁଦାନ ଦେବାକୁ ଦାବି କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରିଥିଲା। ପୂର୍ବତଟ ରେଳପଥରୁ କେନ୍ଦ୍ର 8500 କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ଓଡ଼ିଶାକୁ ଅବହେଳା କରାଯାଇଛି। 2009-10ରେ 1570 କୋଟି ଟଙ୍କା ଓଡ଼ିଶା ରେଳବାଇ ନିକଟରେ ଦାବି କରିଥିବା ବେଳେ ଓଡ଼ିଶାକୁ ମିଳିଥିଲା ମାତ୍ର 841 କୋଟି। 2011-12ରେ ରାଜ୍ୟ 2085 କୋଟି ଟଙ୍କା ଦାବି କରିଥିବା ବେଳେ ମିଳିଥିଲା 1168 କୋଟି ଟଙ୍କା। ସେହିପରି 2012-13ରେ 2345 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ମିଳିଛି ମାତ୍ର 723 କୋଟି ଟଙ୍କା। ଏହାକୁ ନେଇ ଶାସକ ଦଳର ସଭ୍ୟମାନେ କେନ୍ଦ୍ରକୁ ସମାଲୋଚନା କରିଥିଲେ।
ପ୍ରାୟ 8500 କୋଟି ଟଙ୍କାର ରାଜସ୍ୱ ପ୍ରତ୍ୟେକ ବର୍ଷ ସେମାନେ ଓଡ଼ିଶାରୁ ପାଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଯେଉଁ ହେବା ଦରକାର ସେଇ କଥା ପ୍ରତି କୌଣସି ପ୍ରକାରରେ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି ଏବଂ ବାରମ୍ବାର ସେମାନେ ଅବହେଳା କରି ଆସୁଛନ୍ତି ରେଳବାଇ କ୍ଷେତ୍ରରେ।
ସେପଟେ ରେଳବାଇ କ୍ଷେତ୍ରରେ ଶାସକ ଦଳକୁ ପାଲଟା ଆକ୍ରମଣ କରିଛି ବିରୋଧୀ କଂଗ୍ରେସ। ରାଜ୍ୟରେ ବର୍ଷ ବର୍ଷ ଧରି ଅନେକ ରେଳବାଇ କାମ ଆଗେଇ ପାରୁନାହିଁ, ଆଉ ଅନେକ ପ୍ରକଳ୍ପ ବାବଦରେ ଅର୍ଥ ଫେରିଯାଉଛି। କିନ୍ତୁ ନିଜ ଦୁର୍ବଳତାକୁ ଲୁଚାଇବାକୁ ଯାଇ କେନ୍ଦ୍ର ଉପରେ ଅଯଥାରେ ଦୋଷ ଲଦାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛି।
ସରକାର ଅସତ୍ୟ କେନ୍ଦ୍ର ଅବହେଳା କଥା କହିକିରି ଭୁଆଁ ବୁଲଉଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ହଉ କି ଲାଞ୍ଜିଗଡ଼ ଜୁନାଗଡ଼ ହଉ କି ହରିଦାସପୁର ପାରାଦୀପ ହଉ, ଇଏ ସମସ୍ତ ପ୍ରୋଜେକ୍ଟ କଂଗ୍ରେସ ଶାସନ ସମୟରେ ହିଁ କେନ୍ଦ୍ର ଓଡ଼ିଶାକୁ ଦେଇଛି।
ରେଳବାଇ ପ୍ରସଙ୍ଗରେ ଶାସକ ଦଳ ବିରୋଧୀଙ୍କୁ ଚୁପ୍ କରିବାକୁ ଉଦ୍ୟମ କରିଥିବା ବେଳେ ବିରୋଧୀ କଂଗ୍ରେସ ବି ମୁହଁତୋଡ଼ ଜବାବ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନ, ସନ୍ଦୀପ ଓ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।